ଶୀତଦିନିଆ ପାଳଙ୍ଗ ଶାଗ ସରିବା ପୂର୍ବରୁ ଥରେ ଏ ରେସିପିଟି ନିହାତି ଭାବରେ ବନେଇକି ଖାଇବେ। ଡାଲମା ତ ଆପଣମାନେ ଘରେ ବନଉଥିବେ। ଆଜି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ ରେସିପି ସେୟାର କରିବି, ପାଳଙ୍ଗ ଶାଗ ମୁଗ ଡାଲି ଡାଲମା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଅରୁଆ ଭାତ ହଉ କିମ୍ବା ଉଷୁନା ଭାତ, ପରଟା ହଉ କିମ୍ବା ପିଠା କିମ୍ବା ରୁଟି, ସବୁଥିରେ ଜମିବ। ଡାଲମା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ନିହାତି ଭାବରେ ଆପଣମାନେ ଥରେ ପାଳଙ୍ଗ ଶାଗରେ ଏ ରେସିପିଟିକି ତିଆରି କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଆଜି ଆମେ ବନେଇବା ପାଳଙ୍ଗ ଶାଗରେ ଡାଲମା। ଆଉ ଡାଲମା ଯେହେତୁ ବନେଇବା, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ପରିବା କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ନେଉଛି। ସାରୁ ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, ଆଉ ଛୋଟ ଖଣ୍ଡେ କଖାରୁ ବା ବୋଇତି କଖାରୁ ମଧ୍ୟ କହିପାରିବେ। ଟମାଟର ଆଉ ଗାଜର ନେଇଛି, ତା ସହିତ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ନେଇଛି। ବେଶୀ ପରିବା ପକେଇବେନି, ଯେତିକି ମୁଁ ନେଇଛି ସେଇ ଅନୁଯାୟୀ ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହା ସହିତ ଚୋପା ଛଡ଼ା ମୁଗ ଡାଲି ନେଇଛି, କଞ୍ଚା ମୁଗ ଡାଲି ନେଇଛି। ଭାଜିକି ଆମେ ଡାଲମା ବନେଇବା। ପରିବା ସବୁକୁ କାଟିକି ନେଇଯିବା। ପ୍ରଥମେ ଆପଣମାନେ କଡ଼େଇଟିକୁ ଗରମ କରି ହାଫ୍ କପ୍ ଏଇଠି ଚୋପା ଛଡ଼ା ମୁଗ ଡାଲି ନେଇଛି। ଆପଣଙ୍କ ପାଖରେ ଯଦି ଦେଶୀ ମୁଗ ଡାଲି ଅଛି ତାହେଲେ ମଧ୍ୟ ନେବେ, ଡାଲମା ଆହୁରି ବଢ଼ିଆ ଲାଗିବ। ଲୋ ଫ୍ଲେମ୍ରେ ଏହାକୁ ଆପଣମାନେ ଭାଜି ନେବେ। ମୁଗରୁ ବାସ୍ନା ଆସିଲେ ଆପଣମାନେ ଜାଣିପାରିବେ ଯେ ମୁଗ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏହାକୁ ଏବେ କାଢ଼ିକି ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରିକି ଆମେ ସେଥିରେ ପାଣି ଦେଇଦେବା ଡାଲମା ବନେଇବା ପାଇଁ। ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ମୁଗ ଡାଲି ହାଫ୍ କପ୍କୁ ଭାଜିକି ରଖିଥିଲେ, ତାକୁ ଧୋଇକି ଆପଣମାନେ ଗରମ ପାଣି ଦେହରେ ଦେଇଦେବେ। ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଫୁଟିଲେ ଆମେ ପରିବା ସବୁ ପକେଇବା। ପରିବା ମୁଁ ଯାହା ସବୁ ନେଇଥିଲି ସବୁକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। କଖାରୁ, ସାରୁ, ଆଳୁ, ଗାଜର, ବାଇଗଣ ଏସବୁକୁ କାଟିକି ନେଇଯାଇଛି। ଟମାଟରକୁ ଆଉ ବାଇଗଣକୁ ଆପଣମାନେ ଛାଡ଼ିକି ଆଉ ଯେତିକି ପରିବା ନେଇଥିବେ, ମୁଗ ଡାଲି ଫୁଟିଲା ପରେ ତାକୁ ଆପଣମାନେ ପକେଇ ନେବେ। ଦେଖନ୍ତୁ, କେବଳ ଟମାଟର ଆଉ ବାଇଗଣକୁ ପଛରେ ପକେଇବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଭଲ ଭାବରେ ଫୁଟିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ 3ରୁ 4 ମିନିଟ୍ ଏହାକୁ ଛାଡ଼ି ନେବେ କଭର କରିକି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଲାଣି। ଫୁଟିଲା ପରେ ଆପଣମାନେ ବାଇଗଣ ପକେଇବେ, ନଚେତ୍ କଇଁଛା ପଡ଼ିଯିବ। ଟମାଟର ଆଉ ବାଇଗଣକୁ କାଟିକି ରଖିଥିଲେ ଏବେ ଆମେ ଦେଇଦେବା। ଏହା ସହିତ ଅଦା ଛେଚା ମୁଁ ଏଇଠି 1 ଚାମଚ ଦେଇଛି, ଅଦା ଛେଚା ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ବାଇଗଣ ଆମେ ଦେଇଛନ୍ତି। ଗ୍ୟାସର ଫ୍ଲେମ୍କୁ ହାଇ କରିବେ। ଫୁଟିଲା ପରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରି 3ରୁ 4 ମିନିଟ୍ ଛାଡ଼ି ନେବେ। ପରିଷ୍କାର କରିକି ପାଳଙ୍ଗ ଶାଗକୁ ଧୋଇକି ରଖିଥିଲେ ତାକୁ ଆମେ ଛୋଟ ଛୋଟ ଭାବରେ କାଟି ନେବା। ବେଶୀ ଛୋଟ ଛୋଟ କରିବେନି, ଏଇଭଳି ଭାବରେ ଲମ୍ବା ଲମ୍ବା ସାଇଜରେ କାଟିବେ, ଯାହାଫଳରେ ଲଚ୍ଛାଦାର ରହିବ, ଭଲ ଲାଗିବ ଡାଲମାଟି ଖାଇବା ପାଇଁ। ଗୋଟେ ବିଡ଼ା ମୁଁ ଏଠାରେ କାଟିକି ନେଇଯାଇଛି। ଏଭଳି ଭାବରେ 2 ବିଡ଼ା ମୁଁ ଶାଗ ରଖିଥିଲି, ତାକୁ ମଧ୍ୟ ଏଇଭଳି ଭାବରେ ଲମ୍ବା ଲମ୍ବା ଭାବରେ କାଟି ନେବେ। ଶୀତ ଦିନରେ ତ ବିଭିନ୍ନ ପ୍ରକାରର ଫ୍ରେଶ୍ ଫ୍ରେଶ୍ ଶାଗ ମିଳେ। ନିହାତି ଭାବରେ ଆପଣମାନେ ପାଳଙ୍ଗ ଶାଗ ଆଣିକି ଏଭଳି ଭାବରେ ମୁଗ ଡାଲି ପକେଇକି ଡାଲମାଟି ବନାନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଦେଖିନେବା, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ପରିବା ବି ଆମର ବଢ଼ିଆ ଭାବରେ ସିଝିଗଲାଣି, ମୁଗ ଡାଲି ବି ଆମର ସିଝି ଆସିଲାଣି। ଭଲକି ଟିକେ ଚେକ୍ କରିନେବା। ଦେଖିପାରୁଥିବେ ଯେହେତୁ ଚୋପା ଛଡ଼ା ମୁଗ ବଢ଼ିଆ ଭାବରେ ଆମର ସିଝି ଯାଇଛି। ପରିବା ମୁଗ ଡାଲି ସିଝିଲା ପରେ ଆପଣମାନେ କାଟିକି ରଖିଥିବା ଶାଗକୁ ଦେବେ। ସାରୁ ବି ଆମର ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ବି ଆମର ସିଝି ଯାଇଛି, ସାରୁ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ପାଳଙ୍ଗ ଶାଗକୁ ଦେଇଦେବା। ଶାଗ ଦେଲା ବେଳେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ପାଳଙ୍ଗ ଶାଗ ବହୁତ କମ୍ ସମୟରେ ସଫ୍ଟ ହେଇଯିବ। ଶାଗରେ ଯେହେତୁ ପାଣି ଅଂଶ ଅଛି, ଆପଣମାନେ ଅଧିକ ପାଣି ଡାଲମା ତିଆରି ଦେବେନି। ସଫ୍ଟ ହେଇଗଲା ପରେ ଶାଗରୁ ମଧ୍ୟ ପାଣି ବାହାରିବ। ଧୀରେ ଧୀରେ ଏହାକୁ ଆପଣମାନେ ଗୋଳେଇ ନେବେ।
ଶାଗ ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ। ଏହାକୁ ଆପଣମାନେ କଭର୍ କରିବେନି। କଭର୍ କରିଦେଲେ ଆପଣମାନେ ଦେଖିବେ ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ଡାଲମା ଦେଖାହେଉଛି, ତାର କଲର୍ ଚେଞ୍ଜ ହେଇଯିବ। ସେଥିପାଇଁ ଆପଣମାନେ କଭର୍ ନ କରିକି ଏଇଭଳି ଭାବରେ ଗୋଳେଇକି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ 3ରୁ 4 ମିନିଟ୍ ଏହାକୁ ଛାଡ଼ି ନେବେ। ଦେଖନ୍ତୁ, ଶାଗ ବି ଆମର ପୁରା ସଫ୍ଟ ହେଇଯାଇଛି, ଶାଗ ମଧ୍ୟ ସିଝି ଯାଇଛି, କଲର୍ ବହୁତ ବଢ଼ିଆ ଅଛି। ଯଦି କଭର୍ କରିଦେବେ, ଶାଗର ଏ କଲର୍ଟି ରହିବ ନାହିଁ। ପାଳଙ୍ଗ ଶାଗ ଡାଲମାରେ ଅଧିକ ସିଝିଗଲେ ଭଲ ଲାଗିବନି, ସେଥିପାଇଁ ଆପଣମାନେ ଏ ଅବସ୍ଥାରେ କାଢ଼ି ନେବେ। ଏହାକୁ ଆଉ ଗୋଟେ ପାତ୍ରକୁ ଢାଳିଦେବା। ଢାଳିକି ଆମେ ସେଇ କଡ଼େଇଟିକୁ ଗରମ କରିକି ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଆମେ ଛୁଙ୍କ ଦେବା, ଡାଲମାଟି ଖାଇବା ପାଇଁ ଭଲ ଲାଗିବ। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦେବେ। ଶୁଖିଲା ଲଙ୍କା 3ରୁ 4ଟି ଦେଇଦେବେ। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଡାଲମାଟି ଖାଇବା ପାଇଁ ଭଲ ଲାଗିବ। ଆଉ ଲମ୍ବା ଲମ୍ବା ସାଇଜରେ ଏଇଭଳି ଭାବରେ କାଟିକି ଆପଣମାନେ ପିଆଜଟି ଦେବେ। ବାଦାମୀ କଲର୍ ହେବା ପାଇଁ ଏହାକୁ ଛାଡ଼ିବା। ପିଆଜ ଟିକେ ଭାଜି ହେଇଗଲାଣି। କଞ୍ଚା ଲଙ୍କା 3ରୁ 4ଟି ରଖିଥିଲେ ତାକୁ ଦେଇଦେବା। ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ରସୁଣ ଛେଚିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ରସୁଣ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭଲ ଲାଗିବ ଡାଲମାଟି ଖାଇବା ପାଇଁ। ଏସବୁକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଟିକେ ଭାଜି ନେବେ। ଯେକୌଣସି ଡାଲମା ଆପଣମାନେ ବନାଉଛନ୍ତି, ଯଦି ତଡ଼କାଟା ଠିକ୍ରେ ଦେବେ ନା, ଡାଲମା ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ସବୁଗୁଡ଼ିକ ଲାଇଟ୍ ବ୍ରାଉନ୍ ହେଇଗଲାଣି, ବଢ଼ିଆ ଭାବରେ ଭାଜି ହେଇଛି, ବାସ୍ନା ତ ଏକଦମ ବଢ଼ିଆ ହେଉଛି। ସିଝେଇକି ରଖିଥିବା ଡାଲମାଟିକୁ ଦେଇକି ସାଙ୍ଗେ ସାଙ୍ଗେ କଭର କରିନେବେ। ଛୁଙ୍କର ବାସ୍ନାଟା ଡାଲମା ଦେହରେ ଆସିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଭଲକି ଏହାକୁ ମିଶେଇ ନେବା। ଡାଲମାରେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ମିଶେଇ ନେବା। ଶୀତଦିନ ମାର୍କେଟରେ ବିଭିନ୍ନ ପ୍ରକାର ଶାଗ ଏବେ ଫ୍ରେଶ୍ ଫ୍ରେଶ୍ ଆସୁଛି। ନିହାତି ଭାବରେ ଏ ସିମ୍ପଲ୍ ରେସିପିଟିକୁ ଟ୍ରାଏ କରନ୍ତୁ। ଗରମ ଗରମ ଅରୁଆ ଭାତ ହଉ କିମ୍ବା ଉଷୁନା ଭାତ, ପିଠା ହଉ, ରୁଟି ହଉ, ପରଟା, ସବୁଥିରେ ବହୁତ ବଢ଼ିଆ ଲାଗିବ। ପାଳଙ୍ଗ ଶାଗ ଦିଆ ମୁଗ ଡାଲମା ଖାଇବା ପାଇଁ ଭଲ ଲାଗିବ। ନିହାତି ଭାବରେ ଟ୍ରାଏ କରିବେ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହିଲି, ନମସ୍କାର।